ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ହେଲିକପ୍ଟରଟି ମଧ୍ୟ ଅବତରଣ କରିସାରିଛି, ଯାହାର ସିଧାସଳଖ ଚିତ୍ର ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି।
ଚାଲ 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 ଚାଲ, ତୁମେ ଦେଖ, ଚାଲ ଚାଲ ଚାଲ, ମାଡ଼ି ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ହେଲିପ୍ୟାଡ୍ ନିକଟରେ ଉପସ୍ଥିତ ରହିଛନ୍ତି ସ୍ୱାଗତ କରିବା ପାଇଁ ଏବଂ ସିଧାସଳଖ ଭାବରେ ସେ ମଧ୍ୟ ଖରିଆର ରୋଡରେ ରୋଡ ଶୋ ଆରମ୍ଭ କରିବେ। ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଓକେ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଆମର ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ଅଧିକ ସୂଚନା ଏ ସମ୍ପର୍କରେ ନେବା। କିନ୍ତୁ ଲୋକଙ୍କର ଦେଖନ୍ତୁ କିଭଳି ଭିଡ଼ ପରିଲକ୍ଷିତ ହେଉଛି। ନବୀନ ପଟ୍ଟନାୟକଙ୍କର ଝଲକ ଦେଖିବା ପାଇଁ ସେ ତାଙ୍କ ସହିତ ଟିକେ ସମୟ ମଧ୍ୟ ସେଠି ଅତିବାହିତ କରିବେ। ଯେତେବେଳେ ରୋଡ ଶୋ କରିବେ, ଏକା ସାଙ୍ଗରେ ଶହ ଶହ ସଂଖ୍ୟାରେ ଗାଡ଼ି ଆଗକୁ ବଢ଼ିବ, ନବୀନ ପଟ୍ଟନାୟକ ଆଗରେ ରହିବେ ଏବଂ ସେଇ ଗୋଟିଏ ଯେତେବେଳେ ଅଭିବାଦନ ସେ ସମସ୍ତଙ୍କୁ ଜଣାଇବେ, ସେ ସମୟର ଅପେକ୍ଷା ମଧ୍ୟ ସମସ୍ତଙ୍କୁ ରହିଛି ଯେ ବିଜେଡି ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ଏବଂ ଦୁଇ ଦୁଇ ଥର ଯେତେବେଳେ ସେ ଗସ୍ତ କରୁଛନ୍ତି ନୂଆପଡ଼ା ମାଟିକୁ, ସେଠାରେ ଜୋଶ ଆହୁରି ଭରିଛି। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ସିଧାସଳଖ ଆମ ସହିତ। ସମୀର, ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ନୂଆପଡ଼ାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଆଜି ବିଜେଡି ସୁପ୍ରିମୋ ପହଞ୍ଚିବା ପରେ କେବଳ କର୍ମୀ ମହଲରେ ନୁହେଁ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସେଇ ଜୋଶ ଭରିଛି।
ନୂଆପଡ଼ା ଖରିଆ ରୋଡକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଲୋକ ଜନ ସମାଗମ ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଖରିଆ ରୋଡରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଏବଂ ଅଞ୍ଚଳବାସୀ, ସମସ୍ତ ନେତୃବୃନ୍ଦ, ବିଜେଡିର ବହୁ ବରିଷ୍ଠ ନେତା ତାଙ୍କୁ ସ୍ୱାଗତ କରିବା ପାଇଁ ଏବେ ଖରିଆ ରୋଡ ଯେଉଁ ହେଲିପ୍ୟାଡ୍ ଅଛି ଆମେ ପହଞ୍ଚିଛୁ। ଏହି ସ୍ଥାନରୁ ବସ୍ ମଧ୍ୟ ଆସି ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ଗୋଟେ ଯେଉଁ ବାଇକ୍ ରାଲି ଆଗେ ଆଗେ ଯିବ ଏବଂ ଗୋଟେ ବିଶାଳ, ଗୋଟେ ବଡ଼ ରୋଡ ଶୋ କରାଯିବ 15 କିଲୋମିଟର ପର୍ଯ୍ୟନ୍ତ। ଖରିଆ ରୋଡରୁ ଯେଉଁଭଳି ଭାବରେ ନୂଆପଡ଼ା ପର୍ଯ୍ୟନ୍ତ ରୋଡ ଶୋ କରାଯିବ, ସମସ୍ତ ନେତୃବୃନ୍ଦ ଆସି ପହଞ୍ଚିଗଲେଣି। ନବୀନ ପଟ୍ଟନାୟକକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ସେଇଥିପାଇଁ ଆମେ ଦେଖୁଛୁ ଯେଉଁଭଳି ଭାବରେ ସମସ୍ତେ ଉତ୍ସବ, ଗୋଟେ ଉତ୍ସବ ମନାଉଛନ୍ତି ବର୍ତ୍ତମାନ ସମୟରେ, ଏଇଥିପାଇଁ ଯେ ଏ ଅଞ୍ଚଳର ଯିଏ ବିକାଶ କରିଛନ୍ତି, ଏ ଅଞ୍ଚଳ ପାଇଁ ଯିଏ ଚିନ୍ତା କରିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ପ୍ରଥମେ ଆଗେ ଆଗେ ଯାଉଛନ୍ତି। ଫୁଲ ମାଳ ଦେଇ, ପୁଷ୍ପଗୁଚ୍ଛ ଦେଇ ନବୀନ ପଟ୍ଟନାୟକକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଅଛି। ଖୁବ୍ ଶୀଘ୍ର ଯେଉଁ ହେଲିକପ୍ଟର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରୁ ତଳକୁ ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ହଜାର ହଜାର ବିଜୁ ଜନତା ଦଳର ନେତା, ବରିଷ୍ଠ ନେତା, କର୍ମୀ, ପୂର୍ବତନ ମନ୍ତ୍ରୀ ସମସ୍ତେ ଆଜି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଏବଂ ଏଇଠାରୁ ଆମେ ଯାହା କହୁଥିଲୁ, ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ନୂଆପଡ଼ାର ଖରିଆ ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ଗୋଟିଏ ବିଶାଳ ରାଲି ହେବ, ରୋଡ ଶୋ କରିବ, ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା ଯେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରିୟ ନେତାଙ୍କୁ ଅତି ନିକଟରୁ ଦେଖିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇବେ ଏ ଅଞ୍ଚଳବାସୀ।